ନମସ୍କାର, କନକ ନ୍ୟୁଜ୍ର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିପ୍ରକାଶ। କଳିଙ୍ଗନଗର ଏହି ସ୍ମୃତିସ୍ତମ୍ଭ ସେହି ଆଦିବାସୀମାନଙ୍କ ମୃତ୍ୟୁର ମୁଖସାକ୍ଷୀ ପାଲଟିଛି। 2006 ଜାନୁଆରୀ 2 ତାରିଖରେ ପୋଲିସ ଆଦିବାସୀମାନଙ୍କର ସଂଘର୍ଷର କରୁଣ ଚିତ୍ର ଦେଖିଥିଲା କଳିଙ୍ଗନଗର। ସରକାରଙ୍କ ଆହ୍ୱାନ ମାନି ପୋଲିସ ସେଠି ଲଢୁଥିଲା ବେଳେ ଆଦିବାସୀ ନିଜ ଜୀବନ ଜୀବିକା ହକ୍ ପାଇଁ ଲଢ଼େଇ କରୁଥିଲା, କିନ୍ତୁ ନିଜର ଜୀବିକା ପାଇଁ ଆଦିବାସୀମାନଙ୍କର ଜୀବନ ଯାଇଥିଲା। କିନ୍ତୁ ସମୟ ବଦଳିଛି ଏବଂ ମାନଚିତ୍ରରେ କଳିଙ୍ଗନଗରର ପଟ ପରିବର୍ତ୍ତନ ହେଇଛି। ଯେତେବେଳେ କଳିଙ୍ଗନଗରରେ ରକ୍ତର ହୋଲି ଚାଲିଥିଲା, କିନ୍ତୁ ଏବେ ଏହା ରାଜ୍ୟର ଶିଳ୍ପ ରାଜଧାନୀ ପାଲଟିଛି। ନିର୍ମାଣ ହୋଇଛି ଟାଟାର ଆଇରନ୍ ଓ ଷ୍ଟିଲ୍ କାରଖାନା। ଏହା ସହିତ ଆଦିବାସୀଙ୍କ ମାଟିରେ ଗଢ଼ି ଉଠିଛି କଂକ୍ରିଟର ଜନବସତି। ଆଉ ଦିନେ ଜଙ୍ଗଲ ଜମି ପାଇଁ ସଂଘର୍ଷ କରୁଥିବା ମଣିଷ ଏବେ କଂକ୍ରିଟ ସହରର ବାସିନ୍ଦା।
କିନ୍ତୁ ଆମକୁ ମିଳିଲା ଏଠି 2 ଗୁଣ୍ଠ 2.5 ଗୁଣ୍ଠ ଲେଖା 10 ଡିସମିଲ ଜମି ଆମକୁ ଦିଆହେଲା। ଆମେ ଘର କ'ଣ କରିବା? ଘର ପାଇଁ 1.5 ଲକ୍ଷ ଟଙ୍କା ଦିଆହେଲା। 1.5 ଲକ୍ଷ ଟଙ୍କାରେ କ'ଣ ଘର ହେବ? ସେଇଟା ଆପଣ ପ୍ରଶାସନିକ ମାନେ ଦେଇକି ସେ ତାଙ୍କର ବେଡ଼ି ପୁଟରା ବାନ୍ଧିଦେଲେ।
କଳିଙ୍ଗନଗର ହେଲା, ଯେଉଁ ଗଣ୍ଡଗୋଳ ହେଲା, ତାପରେ ଆମକୁ ପଇସା 1.5 ଲକ୍ଷ ଟଙ୍କା 4ଟା କିସ୍ତିରେ ଦେଲେ। 45,000 ଥରେ ଦେଲେ, 15,000 ଥରେ ଦେଲେ, ଏମିତି କରିକି ପଇସା ଦେଲେ। ଆଉ ହାତରୁ ଖର୍ଚ୍ଚ କରିକି ଘର କରୁଛୁ। ସେତେବେଳେ ଟାଇମ୍ରେ କିଛି ଦିଆହେଇନି। ରାସ୍ତା ଦେବେ, ମେଡ଼ିକାଲ କରିଦେବୁ, ଘର କରିଦେବୁ, ଇଏ କରିଦେବୁ, କିଛି ନାହିଁ। ତାପରେ ସେମାନେ ଉଠି ସାରିଲା ପରେ ତ ଆଉ କି ଆଜି ପର୍ଯ୍ୟନ୍ତ ବି ଦେଖା ନାହିଁ। ଏବେ କ'ଣ ପାଇପ୍ ଲାଇନ୍ କାମ ହେଉଛି।
ସମୟର ପରିବର୍ତ୍ତନ ସହ ଏବେ କଳିଙ୍ଗନଗରରେ ଦେଖାଦେଇଛି ବ୍ୟାପକ ପରିବର୍ତ୍ତନ। ହେଲେ ଆଜି ବି ଅପାସରା ହେଇ ରହିଛି 2006 ମସିହାର ସେଇ କାଳ ଦିନର କାହାଣୀ। ନୂଆ ବର୍ଷକୁ ସ୍ୱାଗତ କରି ସାରା ଦେଶ ଯେତେବେଳେ ଉତ୍ସବ ମୁଖରିତ ହେଇ ଉଠୁଥିଲା, ଠିକ୍ ସେତିକି ବେଳେ ଶିଳ୍ପାୟନକୁ କେନ୍ଦ୍ର କରି କଳିଙ୍ଗନଗରରେ ପ୍ରସ୍ତୁତ ହେଉଥିଲା ଗଣହତ୍ୟାର ନକ୍ସା। ନୂଆ ବର୍ଷର ପରଦିନ ଅର୍ଥାତ୍ 2 ତାରିଖ ଦିନ ରକ୍ତ ରଞ୍ଜିତ ହେଇଥିଲା କଳିଙ୍ଗନଗରର ଏଇ ମାଟି। ଆଜିକୁ ଠିକ୍ 11 ବର୍ଷ ତଳେ ଏହି ସ୍ଥାନରେ ଚାଲିଥିଲା ଟାଟା କମ୍ପାନୀର ପାଚେରୀ ନିର୍ମାଣ। 10 ପ୍ଲାଟୁନ୍ ଫୋର୍ସ ଓ 300 ସଶସ୍ତ୍ର ପୋଲିସଙ୍କ ଉପସ୍ଥିତିରେ ଆଗକୁ ବଢ଼ୁଥିଲା ନିର୍ମାଣ କାର୍ଯ୍ୟ। ସେତେବେଳର ଯାଜପୁର ଜିଲ୍ଲାପାଳ ଓ ଏସ୍ପି ବି ଏହି ସ୍ଥାନରେ ଉପସ୍ଥିତ ଥିଲେ। ସେପଟେ ଭିଟାମାଟି ଉଜୁଡ଼ି ଯାଉଥିବା ଆଶଙ୍କା କରି ମେଳି ବାନ୍ଧୁଥାନ୍ତି ଆଦିବାସୀ। ଅପରାହ୍ନ ସୁଦ୍ଧା ଆଖପାଖ ଗାଁରୁ ଶତାଧିକ ଆଦିବାସୀ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଏହି ସ୍ଥାନରେ ପହଞ୍ଚିଥିଲେ। ଆଉ ତାପରେ ଯାହା ଘଟିଗଲା ତାହା ପୁରା ଦେଶକୁ ହୁଲସ୍ତୁଲ କରିଦେଲା।
କମ୍ପାନୀର ପାଚେରୀ ନିର୍ମାଣକୁ ବିରୋଧ କରି ତୀବ୍ର ପ୍ରତିବାଦ କରିଥିଲେ ଆଦିବାସୀ, ଯାହାଫଳରେ ସ୍ଥାନୀୟ ଜନତା ଓ ପୋଲିସ ମୁହାଁମୁହିଁ ସ୍ଥିତିକୁ ମଧ୍ୟ ପଳେଇ ଆସିଥିଲେ। ଧସ୍ତାଧସ୍ତି ଫଳରେ କନେଷ୍ଟବଳ ଗୋପ ମହାନ୍ତିଙ୍କ ମଧ୍ୟ ମୃତ୍ୟୁ ଘଟିଥିଲା। ତାପରେ ପୋଲିସ ରକ୍ତମୁଖା ହୋଇ ଆଦିବାସୀଙ୍କ ଉପରକୁ ଅନ୍ଧାଧୁନ ଗୁଳି ଚାଳନା କରିଥିଲା, ଯାହାଫଳରେ ଅନେକ ଆଦିବାସୀ ମଧ୍ୟ ଆହତ ହୋଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅନେକ ଆଦିବାସୀ ମଧ୍ୟ ମେଡିକାଲରେ ଆଖି ବୁଜିଥିବା ଖବର ସାମ୍ନାକୁ ଆସିଥିଲା।
ସୈନିକମାନେ ମଧ୍ୟ ଏଭଳିଆ ହତ୍ୟା କରିବେନି। ଆପଣ ଜାଣିଛନ୍ତି, ସେ ସମୟରେ ଲୋକଙ୍କୁ ଗୁଳି ମାରି ସାରିଲା ପରେ ତାଙ୍କୁ ଘୋଷାରି ଘୋଷାରି ନେଇକରି ତାଙ୍କର ହାତ କାଟି ଦେଇଛନ୍ତି, ତାଙ୍କ ଯୌନାଙ୍ଗ କାଟି ଦେଇଛନ୍ତି ଏବଂ ତାଙ୍କୁ ପାଖରୁ ଧରିକିରି ଗୁଳି ମାରିକିରି ମାରିଛନ୍ତି। ତେଣୁ ସେଇ କଥାକୁ ମନେ ପଡ଼ିଲା ବେଳକୁ ନିଶ୍ଚିତ ଭାବରେ ଗୋଟେ ଦେହ ଟାଙ୍କୁରି ଉଠୁଛି।
ସେଦିନ ଯେଉଁ ଗୁଳିକାଣ୍ଡ ହେଲା, ସେଇଟା ଟାଟା କମ୍ପାନୀ ଯେଉଁ ଜମି ଅଧିଗ୍ରହଣ କରୁଥିଲେ ତାର ବିରୋଧ ସେମାନେ କରୁଥିଲେ ଏବଂ ତାକୁ ବିରୋଧ କଲାବେଳେ ଏ ଗୁଳିକାଣ୍ଡ ଘଟିଛି। ଗୁଳିକାଣ୍ଡରେ 13 ଜଣ ଆଦିବାସୀ ମୃତ୍ୟୁବରଣ କରିଛନ୍ତି ଏବଂ ଜଣେ ପୋଲିସ କନଷ୍ଟେବଳ ବି ସେଥିରେ ମୃତ ହୋଇଛି। ଏଡ଼େ ବଡ଼ ଘଟଣା ହେଲା, ସେତେବେଳେ ପୁରାପୁରି ଚାଞ୍ଚଲ୍ୟ ସୃଷ୍ଟି ହେଇଥିଲା ସମଗ୍ର ରାଜ୍ୟରେ।
ସେ ସମୟରେ ଯେଉଁ ଟାଟା କମ୍ପାନୀର ଯେଉଁ ପ୍ରାଚୀର ନିର୍ମାଣକୁ ନେଇକି ଦ୍ୱନ୍ଦ୍ୱ ହୋଇଥିଲା ଏବଂ ଅନ୍ୟମାନେ ପ୍ରତିବାଦ କରୁଥିଲେ, ପୋଲିସ ଏବଂ ପ୍ରଶାସନିକ ଅଧିକାରୀ ଯେଉଁମାନେ ଥିଲେ, ଯେତେବେଳେ ଅବସ୍ଥା ଅସମ୍ଭାଳ ହେଇଥିଲା, ଗୁଳିଚାଳନା ହେଇଥିଲା।
ଯେଉଁ ଗୁଳି ଚାଳନାରେ ନିରୀହ ଆଦିବାସୀଙ୍କର ଜୀବନ ଗଲା, ଅତ୍ୟନ୍ତ ଦୁଃଖଦ ଘଟଣା। ତାକୁ ସରକାର ଗୁରୁତ୍ୱର ସହ ବିଚାର କରି ସେତେବେଳେ ଯେ ଯାହା ସେତେବେଳେ ଯେଉଁ ତଥ୍ୟ ଥିଲା, ତତ୍କାଳୀନ ଏସ୍ପି, କଲେକ୍ଟର ଦୁଇ ଜଣଙ୍କୁ ମଧ୍ୟ ସସ୍ପେଣ୍ଡ କରିଥିଲେ।
କଳିଙ୍ଗନଗର ଗୁଳିକାଣ୍ଡ ଘଟଣା ଗୋଟିଏ ଦିନର ଘଟଣା ନଥିଲା। ଏଇଭଳି ଏକ ହିଂସାକାଣ୍ଡ ପାଇଁ ବହୁ ଆଗରୁ ବାତାବରଣ ତିଆରି ହୋଇସାରିଥିଲା। 2005 ମସିହା ଡିସେମ୍ବର ମାସ ବେଳକୁ ଟାଟାର ଶିଳ୍ପାୟନ ବିରୁଦ୍ଧରେ ବିରୋଧ ତୀବ୍ର ହେବାରେ ଲାଗିଥିଲା। ଏପଟେ ଆଦିବାସୀମାନେ ମଧ୍ୟ କିଛି ଗୁଜବର ଶିକାର ହେଇଥିବା ଚର୍ଚ୍ଚା ହୁଏ। ଏପଟେ ଭିଟାମାଟି, ସେପଟେ ରହିଥିଲା ସରକାରଙ୍କ ଶିଳ୍ପାୟନ ଏଜେଣ୍ଡା। ଏଭଳି ସ୍ଥିତିରେ ମୁହାଁମୁହିଁ ହେଇଥିଲେ ପୁଲିସ ଏବଂ ସାଧାରଣ ଜନତା, ଆଉ ରକ୍ତ ରଞ୍ଜିତ ହେଇଥିଲା ପୁରା କଳିଙ୍ଗନଗର, ଯାହାକୁ ନିୟନ୍ତ୍ରଣ କରିବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଥିଲା ଯାଜପୁର ଜିଲ୍ଲା ପ୍ରଶାସନ।
ଗୁଳିକାଣ୍ଡର 3 ଦିନ ପରେ ଆଦିବାସୀଙ୍କ ମୃତଦେହକୁ ତାଙ୍କ ପରିବାରକୁ ହସ୍ତାନ୍ତର କରାଯାଇଥିଲା। ସେହିଦିନ ଏହି ମାଟିରେ ହିଁ ଗଣଶବଦାହ କରାଯାଇଥିଲା। କିନ୍ତୁ ଘଟଣାଟି ଏତିକିରେ ଥମି ନଥିଲା, କାରଣ 5 ଜଣ ଆଦିବାସୀଙ୍କର ପାପୁଲିକୁ ମଧ୍ୟ କାଟି ଦିଆଯାଇଥିଲା। ଏମିତିକି କିଛି ଆଦିବାସୀଙ୍କ ମୃତଦେହର ସମ୍ବେଦନଶୀଳ ଅଙ୍ଗଟିକୁ ମଧ୍ୟ କାଟି ଦିଆଯାଇଥିବାର ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଥିଲା। ଏହି ଘଟଣା ପରେ ସାରା ଦେଶରୁ ଓଡ଼ିଶା ସରକାର ଓ ପ୍ରଶାସନକୁ ନିନ୍ଦା ସହିବାକୁ ପଡ଼ିଥିଲା। ଶେଷରେ ପାପୁଲି କାଟିବା ଘଟଣାରେ ପୋଷ୍ଟମର୍ଟମ କରିଥିବା ଯାଜପୁର ମେଡିକାଲର 3 ଜଣ ଡାକ୍ତରକୁ ବହିଷ୍କାର କରିଥିଲେ ରାଜ୍ୟ ସରକାର।
2006 ମସିହା ଜାନୁଆରୀ 2 ତାରିଖ ପରଠାରୁ ବଦଳି ଯାଇଥିଲା ଏହି ଶିଳ୍ପ ସହରର ଚିତ୍ର। ଏହି ପୁରା ଅଞ୍ଚଳରେ ବେଶ କିଛି ଦିନ ଧରି କର୍ଫ୍ୟୁ ଜାରି ରହିଥିଲା। ଆଉ ଏସବୁ ଭିତରେ ତତ୍କାଳୀନ ଜିଲ୍ଲାପାଳ ଆଉ ଏସ୍ପିଙ୍କ ଭୂମିକା କାଠଗଡ଼ାରେ ଠିଆ ହେଇଥିଲା। ତତ୍କାଳୀନ ଜିଲ୍ଲାପାଳ ଶାଶ୍ୱତ ମିଶ୍ର ଜଣେ ଶିଳ୍ପ ସପକ୍ଷବାଦୀ ବୋଲି ଭର୍ତ୍ସନାର ଶିକାର ହେଇଥିବା ବେଳେ କମ୍ପାନୀର ପାଚେରୀ ନିର୍ମାଣ ବେଳେ କାହିଁକି 300 ଫୋର୍ସ ମୁତୟନ ହେଲେ ସେ ନେଇ ମଧ୍ୟ ପ୍ରଶ୍ନ ଉଠାଇଥିଲେ ମାନବାଧିକାର କର୍ମୀ। ଆଉ ଏସବୁ ଭିତରେ ଉଭୟ ଜିଲ୍ଲାପାଳ ଓ ଏସ୍ପିଙ୍କୁ ସେ ସମୟରେ ବଦଳି କରିଦେଇଥିଲେ ରାଜ୍ୟ ସରକାର।
କଲେକ୍ଟର କରିଥିଲେ କି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ କଲେକ୍ଟର ସେପରି ପଦକ୍ଷେପ ନେଇଥିଲେ, ମୋ ମନରେ ସନ୍ଦେହ ଥିଲା ଏବଂ ସେ ପ୍ରଶ୍ନ ମୁଁ ପଚାରିଛି। ଏବଂ ମୁଁ ପଚାରିଛି ସରକାର ତରଫରୁ କୌଣସି ପ୍ରକାର ନିର୍ଦ୍ଦେଶ ଦିଆଯାଇନି ତ ମୁଖ୍ୟମନ୍ତ୍ରୀଙ୍କୁ ପଚାରିଛି, ନାଇଁ ନାଇଁ ସରକାର ତରଫରୁ କାହିଁ ଦିଆଯିବ? ତାହେଲେ କ'ଣ କଲେକ୍ଟର ଏତେ ବଡ଼ ସାହସ କରିଥିଲା? କଲେକ୍ଟର କ'ଣ ତାର ଏତେ ଆଗ୍ରହ ଥିଲା ଯେ କମ୍ପାନୀ ଅନ୍ତତଃ ଜମି ଅଧିଗ୍ରହଣ ହେଉ, ଯାହା ହେଉଛି ହେଉଛି, ମୁଁ କରିପାରିବି? ଏତେ ସାହସ ଥିଲା, ଏତେ ଆତ୍ମବିଶ୍ୱାସ ଥିଲା ତାର?
2006 ମସିହାର ଗୁଳିକାଣ୍ଡ କଥା ମନେ ପଡ଼ିଲେ କଳିଙ୍ଗନଗରରେ ନିରୀହ ଆଦିବାସୀଙ୍କର ମନ ଶିହରି ଉଠେ। କିନ୍ତୁ ସବୁଠାରୁ ଦୁଃଖର କଥା, ଭୟ ନିର୍ଯାତନାର କାହାଣୀ ଏତିକିରେ ଥମି ନଥିଲା। 2010 ମସିହାରେ ପୁଣି ପୁଲିସ ବିସ୍ଥାପିତଙ୍କ ଉପରେ ଜୁଲମ କରିଥିବା ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଥିଲା।
ଆଦିବାସୀ ପାଇଁ ଯଦି ଲଢ଼େଇ ହେଇଥାନ୍ତା ତ କଳକାରଖାନା ବନ୍ଦ କରିବା ଦରକାର। ଯେଉଁ କଳକାରଖାନା ଆମେ ଜାଗା ଦେବୁ ନେଇ, ଛାଡ଼ିବୁ ନେଇ କହୁଛନ୍ତି, ସେଠି ଆମେ ଟୋଟାଲ ଯିବା କଥା ନାହିଁ। ସେଇଠି ସେମାନେ କଣ୍ଟ୍ରାକ୍ଟ କାମ କରୁଛନ୍ତି, ଚାକିରି ବି କରୁଛନ୍ତି, ବେପାର କରୁଛନ୍ତି, ମଣିଷ ହେଉଛନ୍ତି। ତାହେଲେ ବିରୋଧ କରିବାର ତାଙ୍କର ଉଦ୍ଦେଶ୍ୟମୂଳକ କିଛି ଜାଣି ହେଉନି। ଆମ ମନ ଭିତରେ ଗୋଟେ ଆସୁଛି, ସନ୍ଦେହ ଆସୁଛି, ଆମେ ଯଦି ଜାଗା ଜମି ଭିଟା ମାଟି ପାଇଁ ଯଦି ଆମେ କିଛି ଗୋଟେ ଆମେ ଆନ୍ଦୋଳନ କରୁଛନ୍ତି, ତାହେଲେ ଆମେ ଯେତିକି ପରିବାର ଅଛନ୍ତି ଭଲ ଜିନିଷ ପ୍ରସ୍ତାବ ପକେଇକି ଆନ୍ଦୋଳନ କରିକି କଲେକ୍ଟର, ଏଡିଏମ୍ ତାଙ୍କ ସହିତ ଆଲୋଚନା କରିକି କିମ୍ବା ହାଇ ଲେବୁଲରେ, ଷ୍ଟେଟ୍ ଲେବୁଲରେ ସରକାର ସହିତ ଆଲୋଚନା କରି ସମାଧାନ କରିବାଟା ଠିକ୍।
ପୁଣି ରକ୍ତରଞ୍ଜିତ କଳିଙ୍ଗନଗର, ପୁଣି ପୁଲିସ ଓ ବିସ୍ଥାପନ ଜନମଞ୍ଚ ମୁହାଁମୁହିଁ। 12 ଜଣ ବିସ୍ଥାପିତ ନିଜ ଘରର ଆସବାବପତ୍ର ଆଣିବାକୁ ଯାଇଥିଲା ବେଳେ ଘଟିଛି ଏହି ଘଟଣା। ଏମାନଙ୍କ ସହ 8 ପ୍ଲାଟୁନ୍ ପୁଲିସ ମଧ୍ୟ ଚାନ୍ଦିଆକୁ ଯାଇଥିଲେ। ହେଲେ ଘରର ଜିନିଷ ଆଣିବାକୁ ଯାଇଥିବା ରବୀନ୍ଦ୍ରଙ୍କ ଉପରେ ଆରମ୍ଭ ହୋଇଗଲା ଆକ୍ରମଣ। ପରେ ରବୀନ୍ଦ୍ରଙ୍କୁ ସୁରକ୍ଷା ଦେବା ଲାଗି ପୁଲିସ ଚେଷ୍ଟା ଆରମ୍ଭ କଲା। ମାତ୍ର ପୁଲିସ ଉପରକୁ ଜନମଞ୍ଚ ସମର୍ଥକମାନେ ଆରମ୍ଭ କରିଦେଲେ ଢେଲା ମାଡ଼। କିନ୍ତୁ ଏମାନଙ୍କୁ ରୋକିବା ପାଇଁ ପୁଲିସ ଆରମ୍ଭ କଲା ଲୁହ ବୁହା ଗ୍ୟାସ୍ ସାଙ୍ଗକୁ ଫାଙ୍କା ଗୁଳି ଚାଳନା। ଖାଲି ଏତିକି ନୁହେଁ, ପୋଲିସର ଆକ୍ରମଣରେ ଜଣେ ଜନମଞ୍ଚ ସମର୍ଥକଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି।
ଆଜି ଅନ୍ୟମାନଙ୍କ ଘର ବି ଭାଙ୍ଗିବାକୁ ଆରମ୍ଭ କରିଥିଲେ। ଏପରିକି 2 3ଟା ଘର ଅଲରେଡ଼ି ଯେଉଁମାନେ ସିଫ୍ଟ ହେଇନାହାନ୍ତି ତାଙ୍କ ଘର ଭାଙ୍ଗିଦେଲେ, ଯାହାଫଳରେ କି ସ୍ତ୍ରୀ ଲୋକ ଗୁଡ଼ା ତାଙ୍କୁ ମନା କଲେ। ମନା କଲା ବେଳକୁ ସେମାନେ ଲାଠି ଚାର୍ଜ ଆରମ୍ଭ କରିଦେଲେ।
ଆନ୍ଦୋଳନର ରୂପ ଏବେ ତୀବ୍ରତର। ଚାନ୍ଦିଆ ଗାଁକୁ ବିସ୍ଥାପନ କରିବାକୁ ଯାଇଥିବା ପୋଲିସକୁ ତୀବ୍ର ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଲା।
ବିସ୍ଥାପନ ବିରୋଧୀଙ୍କୁ ଘଉଡ଼ାଇବା ବେଳେ ପୁଲିସ 10 ରାଉଣ୍ଡ ଫାଙ୍କା ଗୁଳିଚାଳନା କରିଥିଲା। ମାତ୍ର ବିସ୍ଥାପନ ବିରୋଧୀ ଜନମଞ୍ଚ ସଭ୍ୟଙ୍କ ତୀରମାଡ଼ରେ ଆହତ ହେଲେ 10 ପୁଲିସ କର୍ମଚାରୀ। ତାଙ୍କୁ ସୁକିନ୍ଦା ମେଡିକାଲରେ ଭର୍ତ୍ତି କରାଯାଇଛି। ପରେ ପୁଲିସ ଗାଁରେ ପଶି 10ଟି ଘରକୁ ଭାଙ୍ଗିବାରେ ସଫଳ ହୋଇଛି।
ଆମେ ବିସ୍ଥାପିତ ହୋଇ 4 ବର୍ଷ ଟ୍ରାନଜିଟ୍ କ୍ୟାମ୍ପରେ ଥିଲୁ। ଆଉ କଲେକ୍ଟରଙ୍କୁ ଦରଖାସ୍ତ କଲୁ କି ଆମ ଘର ଭାଙ୍ଗି ପାରୁନୁ, ଆଉ ଘର ମାପ ହେଲା ପରେ ଯାଇକି ଆମ ଘର ଟିକେ ପାଇବୁ, ଯେଉଁଠି ଆମେ ରିସେଟଲମେଣ୍ଟ ହେଇପାରିବୁ। ସେଥିପାଇଁ କଲେକ୍ଟର ଆମକୁ ସାଙ୍ଗରେ ନେଇଥିଲେ ଘର ଫର ଭାଙ୍ଗିବା ପାଇଁ। କିନ୍ତୁ ସେ ଘର ଭାଙ୍ଗିଲା ବେଳକୁ କିଛି ବିରୋଧୀ ସଦସ୍ୟ ଆମ ଉପରେ ଢେଲାପଥର।
ଚାନ୍ଦିଆ ଗାଁରେ ପଶି ପ୍ରାୟ ଘଣ୍ଟାଏରୁ ଅଧିକ ସମୟ ଧରି ଅପରେସନ ଆରମ୍ଭ କରିଥିଲା ପୋଲିସ। ସେପଟେ ମୃତ ଲକ୍ଷ୍ମଣର ମୃତଦେହକୁ ପୋଲିସ ବ୍ୟବଚ୍ଛେଦ କରାଇବା ସହ ଘଟଣାର ତଦନ୍ତ ଜାରି ରଖିଛି।
ପୁଲିସ ଆଉ ଆଦିବାସୀଙ୍କ ଭିତରେ ଚାଲିଥିବା ଏହି ଲଢ଼େଇ ବିଭାଜନର ରୂପ ନେଇସାରିଥିଲା। ଟାଟା ସପକ୍ଷବାଦୀ ଆଉ ଟାଟା ବିପକ୍ଷବାଦୀ ନାଁରେ ସୃଷ୍ଟି ହୋଇସାରିଥିଲା ଦୁଇଟି ଗୋଷ୍ଠୀ। ଅଶାନ୍ତିର ନିଆଁ ଜଳିବାରେ ଲାଗିଲା ଆଉ 2010 ମସିହାରେ ସମ୍ପୂର୍ଣ୍ଣ ଭାବରେ ଅଶାନ୍ତ ହୋଇପଡ଼ିଲା କଳିଙ୍ଗନଗର।
କଳିଙ୍ଗନଗରରେ ପୁଣି ଉତ୍ତେଜନା। ସପକ୍ଷବାଦୀ ଓ ବିପକ୍ଷବାଦୀଙ୍କ ମଧ୍ୟରେ ଘମାଘୋଟ ସଂଘର୍ଷ। ସୋମବାର ସକାଳ 9ଟାର ଘଟଣା। ଟାଟା ପ୍ରକଳ୍ପର କାମକୁ ବିରୋଧ କରିବାକୁ ଆମ୍ବଗାଡ଼ିଆରେ ପହଞ୍ଚିଥିଲେ ବିସ୍ଥାପନ ବିରୋଧୀ ଜନମଞ୍ଚର ମହିଳାମାନେ। ତାଙ୍କୁ ଅଟକାଇବାକୁ ଆଗରୁ ପ୍ରସ୍ତୁତ ହୋଇ ରହିଥିଲେ ସପକ୍ଷବାଦୀ ମହିଳା। ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ପ୍ରଥମେ ଧସ୍ତାଧସ୍ତି, ପରେ ସଂଘର୍ଷ। ଏଥର କିନ୍ତୁ ହାରିଗଲେ ବିରୋଧୀ ଜନମଞ୍ଚର ମହିଳା। ଜନମଞ୍ଚର ନେତ୍ରୀ ତଥା ଗୋବରଘାଟିର ସରପଞ୍ଚ ସ୍ୱର୍ଣ୍ଣଲତା ବନାରାଙ୍କ ସମେତ 3 ଜଣ ମହିଳାଙ୍କୁ ସପକ୍ଷବାଦୀମାନେ କାବୁ କରିନେଲେ। ସେମାନଙ୍କୁ 200 ମିଟର ପର୍ଯ୍ୟନ୍ତ ଘୋଷାରି ଘୋଷାରି ନେଇ ପୋଲିସ ଜିମା ଦେଇଥିଲେ। ପୋଲିସକୁ ମିଳିଗଲା ସୁଯୋଗ। 3 ବର୍ଷ ତଳୁ ସ୍ୱର୍ଣ୍ଣଲତାଙ୍କ ନାଁରେ ମାମଲା ଗଡ଼ୁଥିଲା। ତାଙ୍କ ସହ ପୋଲିସ ମାମିନା ବନାରା ଓ ପ୍ରତିନି ତିୟୁଙ୍କୁ ମଧ୍ୟ ଗିରଫ କରିଛି। ସୁକିନ୍ଦା ଡାକ୍ତରଖାନାରେ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପରେ କଳିଙ୍ଗନଗର ଥାନାରେ ରଖାଯାଇଥିଲା। ବିରୋଧୀଙ୍କ କୌଣସି କାର୍ଯ୍ୟକୁ ବରଦାସ୍ତ କରାଯିବ ନାହିଁ ବୋଲି ଯାଜପୁର ଏସ୍ପି କହିଛନ୍ତି।
ଆମ ପାଖରେ ଖବର ଆସିଲା କି ସେମାନେ ଭାଇଲେଣ୍ଟ ଭାବରେ ବିରୋଧ କରିବା ପାଇଁ ଆସୁଛନ୍ତି। ସେ ଖବର ପାଇକି ଆମେ କୌଣସି ଅଘଟଣକୁ ପ୍ରିଭେଣ୍ଟ କରିବା ପାଇଁ ଆସିଥିଲୁ। ଯେଉଁମାନେ ଆଇନକୁ ହାତରେ ନେବେ, ଯେଉଁମାନେ ହିଂସାତ୍ମକ ଭାବରେ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିବେ, ତାଙ୍କ ବିରୁଦ୍ଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କଳିଙ୍ଗନଗରରେ ଏହି ସଂଘର୍ଷ ପରେ ଟାଟା ପ୍ରକଳ୍ପ ନିର୍ମାଣ କାମ ମଧ୍ୟାହ୍ନ ପର୍ଯ୍ୟନ୍ତ ଚାଲିଥିଲା। କିନ୍ତୁ ଜନମଞ୍ଚର 4 ଜଣ ସମର୍ଥକ ସେଠାରେ ଏକ ଟ୍ରକକୁ ପୋଡ଼ିଦେବା ପରେ ପୁଣି ଉତ୍ତେଜନା ଦେଖାଦେଇଛି। ବିସ୍ଥାପନ ବିରୋଧୀ ଜନମଞ୍ଚର ନେତ୍ରୀମାନେ ଗିରଫ ହେବା ପରେ ସେଠାରେ ଆନ୍ଦୋଳନ ଆହୁରି ତୀବ୍ରତର ହେବାର ଆଶଙ୍କା ରହିଛି।
ଗୋଟିଏ ପଟେ ମୃତ ଆଦିବାସୀଙ୍କ ଜୁଇ ଜଳୁଥିଲା, ଅନ୍ୟପଟେ ଜିଲ୍ଲା ପ୍ରଶାସନ କାଠଗଡ଼ାରେ ଥିଲା। କିନ୍ତୁ ଏହାରି ଭିତରେ ରାଜନୀତି ଜୋର ଧରିଥିଲା। ମେଣ୍ଟ ସରକାର ଥିବା ବିଜେପି ସିଧାସଳଖ ଆଦିବାସୀଙ୍କ ସୁରକ୍ଷାକୁ ନେଇ ପୋଲିସର କାର୍ଯ୍ୟଶୈଳୀକୁ ସମାଲୋଚନା ମଧ୍ୟ କରିଥିଲେ। ଏପରିକି ବିଜେପିର ତୁଙ୍ଗ ନେତାମାନେ କଳିଙ୍ଗନଗର ଆସି ଦୃଢ଼ ବିରୋଧ ମଧ୍ୟ କରିଥିଲେ। ଯାହା ଦ୍ୱିତୀୟ ଥର ପାଇଁ କ୍ଷମତାକୁ ଆସିଥିବା ତଥା ଗୃହ ବିଭାଗର ମୁଖିଆ ଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବିଜେଡି ପାଇଁ ଅଡୁଆ ସୃଷ୍ଟି କଲା। ମୁଖ୍ୟମନ୍ତ୍ରୀ ଏହି ଘଟଣାକୁ ଦୁର୍ଭାଗ୍ୟଜନକ କହିଲେ, କିନ୍ତୁ ସେତେବେଳେ ନିଜର ଶିଳ୍ପାୟନ ଏଜେଣ୍ଡା ପାଇଁ ଚର୍ଚ୍ଚାକୁ ଆସିଥିବା ନବୀନ ସରକାରଙ୍କ ପାଇଁ ସ୍ଥିତିକୁ ସମ୍ଭାଳିବା ଏତଟା ସହଜ ହୋଇନଥିଲା। କଳିଙ୍ଗନଗର ଗୁଳିକାଣ୍ଡ ହତ୍ୟା ଘଟଣାରେ ଜିଲ୍ଲା ପ୍ରଶାସନ ଓ ପୁଲିସକୁ ଏଥିପାଇଁ କାଠଗଡ଼ାକୁ ଟଣାଯାଇଥିଲା। ଗଣମୃତ୍ୟୁ ପାଇଁ ସିଧାସଳଖ ଏସ୍ପି ବିନୟ ତୋଷ ଓ ଜିଲ୍ଲାପାଳ ଶାଶ୍ୱତ ମିଶ୍ରକୁ ମଧ୍ୟ ବିଭିନ୍ନ ମହଲରୁ ନିନ୍ଦା କରାଯାଇଥିଲା। ଏହାରି ଭିତରେ ରାଜ୍ୟ ସରକାରଙ୍କ ଛବି ମଧ୍ୟ ମଳିନ ହେବାକୁ ପଡ଼ି ଲାଗିଥିଲା। କିନ୍ତୁ ଏହାର ନିରପେକ୍ଷ ତଦନ୍ତ, ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଭାବମୂର୍ତ୍ତି ବଜାୟ ରଖିବା ପାଇଁ ମୁଖ୍ୟମନ୍ତ୍ରୀ କମିଶନ ଅଫ୍ ଇନକ୍ୱାରି ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ହାଇକୋର୍ଟର ତତ୍କାଳୀନ ବିଚାରପତି ଜଷ୍ଟିସ୍ ନାଇଡୁଙ୍କ ତତ୍ତ୍ୱାବଧାନରେ ଆରମ୍ଭ ହେଲା ତଦନ୍ତ। କିନ୍ତୁ ବେଶୀ ଦିନ ପର୍ଯ୍ୟନ୍ତ ନାଇଡୁ କମିଶନଙ୍କ ତଦନ୍ତ ଚାଲିପାରିଲା ନାହିଁ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ 2007 ମସିହାରେ ନାଇଡୁ କମିଶନଙ୍କ ତଦନ୍ତ ସ୍ଥଗିତ କରାଗଲା।
ଏହାରି ଭିତରେ ଘଟଣାକୁ 2 ବର୍ଷ ବିତି ସାରିଥିଲା। 2008 ମସିହାରେ ଜଷ୍ଟିସ୍ ଆର୍ କେ ପାତ୍ରଙ୍କ ନେତୃତ୍ୱରେ ଘଟଣାର ତଦନ୍ତ ପାଇଁ ପାତ୍ର କମିଶନ ଗଠନ କରିଥିଲେ ରାଜ୍ୟ ସରକାର। ଜଷ୍ଟିସ୍ ପାତ୍ର ମଧ୍ୟ ସେଇ ମାସ ଜାନୁଆରୀ ମାସରୁ ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ସେ ସମୟରେ ଏ ଘଟଣା ନେଇ ସବୁଠାରୁ ବିବାଦୀୟ ହୋଇପଡ଼ିଥିବା ତତ୍କାଳୀନ ଜିଲ୍ଲାପାଳ ଶାଶ୍ୱତ ମିଶ୍ର ଓ ଏସ୍ପି ବିନୟ ତୋଷଙ୍କୁ ମଧ୍ୟ ଜେରା କରିଥିଲେ ଜଷ୍ଟିସ୍ ପାତ୍ର। ତେବେ ଜଷ୍ଟିସ୍ ପାତ୍ରଙ୍କୁ ଲୋକପାଳ ହିସାବରେ ଦାୟିତ୍ୱ ମିଳିବା ପରେ ପାତ୍ର କମିଶନଙ୍କ ତଦନ୍ତ ବନ୍ଦ ହୋଇଯାଇଥିଲା।
ଯେଉଁ ଇନକ୍ୱାରି ସେ ନିଜେ ଓହରି ଗଲେ ଜଷ୍ଟିସ୍ ନାଇଡୁ, ଏବଂ ତାପରେ ପରେ ଓଡ଼ିଶା ସରକାର ଜାଣି ଶୁଣିକିରି କେତେବେଳେ କେଉଁ ଜଜକୁ ଦେଉଛନ୍ତି, କେତେବେଳେ କେଉଁ ସେ ଜଜ୍ ଚାଲି ଯାଉଛନ୍ତି, ଏବଂ ସରକାର ନା ଏଥିରେ ନିଷ୍ଠା ଅଛି ନା ସରକାର ଚାହାନ୍ତି। ଏବଂ ସରକାର ଯେହେତୁ ସରକାର ପାପ କରିଛନ୍ତି, ସରକାର ଅନ୍ୟାୟ କରିଛନ୍ତି, ସେ ଅନ୍ୟାୟର ବିଧିବଦ୍ଧ କୌଣସି ପ୍ରକାର ପ୍ରତିକାର କରିବା ପାଇଁ ସେ ଚାହାନ୍ତି ନାହିଁ। ତେଣୁ ଏ କମିଶନଟାକୁ ବାଏଁ ବାଏଁ ଉଡ଼େଇ ଦେଲା ନିଜେ ସରକାର।
ପାତ୍ର କମିଶନଙ୍କ ପରେ ତଦନ୍ତ ଆରମ୍ଭ କଲେ ମହାନ୍ତି କମିଶନ। ଜଷ୍ଟିସ୍ ପିକେ ମହାନ୍ତିଙ୍କ ନେତୃତ୍ୱରେ ଆରମ୍ଭ ହେଲା ତଦନ୍ତ। ଗତ 3 ଜୁଲାଇ 2015ରେ ଜଷ୍ଟିସ୍ ମହାନ୍ତି କମିଶନ ତାଙ୍କ ଚୂଡ଼ାନ୍ତ ରିପୋର୍ଟ ରାଜ୍ୟ ସରକାରଙ୍କୁ ପ୍ରଦାନ କଲେ। ତେବେ ଦୁଃଖର କଥା, କଳିଙ୍ଗନଗର ଗୁଳିକାଣ୍ଡ ଘଟଣା ପାଇଁ ନା ସେ କାହାକୁ ଦାୟୀ କଲେ, ନା କାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କଲେ। ତେବେ ଏ ସମ୍ପର୍କିତ ରିପୋର୍ଟ ଗତ ବିଧାନସଭା ଅଧିବେଶନରେ ଆଗତ କରାଯାଇଥିବା ବେଳେ ରିପୋର୍ଟର ବିଶ୍ୱସନୀୟତା ନେଇ ମଧ୍ୟ ଜୋର ଚର୍ଚ୍ଚା ହୋଇଥିଲା। ନିରୀହ 13 ଆଦିବାସୀଙ୍କ ଜୀବନ ଗଲା ପୁଲିସ ଗୁଳିରେ। 11 ବର୍ଷ ଧରି କମିଶନଙ୍କ ତଦନ୍ତ ଚାଲିଲା, ଆଉ ଏନେଇ ରାଜ୍ୟ ସରକାରଙ୍କ ତହବିଲରୁ ଖର୍ଚ୍ଚ ହେଲା ପ୍ରାୟ 2 କୋଟି ଟଙ୍କା। ତେବେ ଏଭଳି ସ୍ଥିତିରେ କଳିଙ୍ଗନଗର ଗୁଳିକାଣ୍ଡ ଘଟଣାରେ ପ୍ରକୃତ ଦୋଷୀ କିଏ ତାର କିନ୍ତୁ ପତ୍ତା ମିଳିଲାନି।
କମିଶନ, ଆମର ପ୍ରେସିଡେଣ୍ଟ କମିଶନ ତାଙ୍କର ପାଖରେ ସାକ୍ଷ୍ୟ ପ୍ରମାଣ ସରିଯାଇଛି, ବର୍ତ୍ତମାନ ଆର୍ଗୁମେଣ୍ଟ ଷ୍ଟେଜରେ ଅଛି। ପ୍ରଥମରେ ଯେଉଁମାନଙ୍କୁ 8B notice ଦେଇଥିଲେ ତାଙ୍କ ତରଫରୁ ଆର୍ଗୁମେଣ୍ଟ ଚାଲିଛି। ତାପରେ ସରକାର ତାଙ୍କ ଅନ୍ୟ ପାଖରେ ଆର୍ଗୁମେଣ୍ଟ କରିବେ ଏବଂ ରିପୋର୍ଟ ତାପରେ ସବମିଟ୍ କରାଯିବ। ଆସନ୍ତା ତାରିଖ 18 ଜାନୁଆରୀ ରଖାଯାଇଛି ଆର୍ଗୁମେଣ୍ଟ ପାଇଁ। ଆଉ ଯଦି ଦରକାର ପଡ଼ିବ ବି 23, 24, 25 3 ଦିନ କନଜିକ୍ୟୁଟିଭଲି ବି ଜାନୁଆରୀରେ ଆର୍ଗୁମେଣ୍ଟ ଚାଲିବ।
ଗୋଟେ ତଦନ୍ତ ତାକୁ ଏତେ ବର୍ଷ ଧରିକିରି ପକେଇ ରଖିଲେ କି ତଦନ୍ତ ହେବ? ସେ କି ତଥ୍ୟ ତଦନ୍ତ କମିଶନ ଆଗରେ ରଖିବ? ସରକାର ସବୁ ତଥ୍ୟ ରଖିବେ ନା ତାକୁ ପୁଣି କାଳେ ବଦନାମ ହୋଇଯିବ ସରକାର, ସେଥିପାଇଁ ତାକୁ ଚପେଇ ଦେବେ?
ମୁଁ କୌଣସି ଜୁଡ଼ିସିଆଲ କମିଶନ ଉପରେ ପ୍ରଶ୍ନବାଚୀ କରିବାକୁ ଚାହେଁ ନା। ଯେଉଁମାନେ ଚେଷ୍ଟା କରୁଛନ୍ତି କମିଶନକୁ ପ୍ରଭାବିତ କରିବା ପାଇଁ, କମିଶନର ଫାଇଣ୍ଡିଙ୍ଗ କରୁଛନ୍ତି, ସେମାନେ ମଧ୍ୟ ନ୍ୟାୟିକ ତଦନ୍ତ ଉପରେ ଯଦି ଏକଥା କହିବେ ତାହେଲେ ନ୍ୟାୟ ବ୍ୟବସ୍ଥା ପ୍ରତି ଆସ୍ଥା ତୁଟିଯିବ। ଏବଂ କାହାକୁ ସନ୍ତୁଷ୍ଟ କରିବାକୁ ତ କୌଣସି ସମୟରେ ଗୋଟିଏ ତଦନ୍ତ କମିଶନ ରିପୋର୍ଟ ଦେବନି। କିଏ ସନ୍ତୁଷ୍ଟ ହେଲା କିଏ ଅସନ୍ତୁଷ୍ଟ ହେଲା ବଡ଼ କଥା ନୁହେଁ, ବଡ଼ କଥା ତଥ୍ୟ କ'ଣ ଅଛି ତାକୁ ଲୋକଲୋଚନକୁ ଆଣିବା।
ଆଦିବାସୀଙ୍କ ମୃତ୍ୟୁର କିଏ ସୌଦାଗର? କାହିଁକି ସ୍ଥାନୀୟ ଲୋକଙ୍କ ଉପରେ ପୋଲିସ କରିଥିଲା ଗୁଳିମାଡ଼? କାହିଁକି ଆଦିବାସୀଙ୍କ ପାପୁଲି କଟାଯାଇଥିଲା? ଏହାକୁ ନେଇ ଏବେ ଅସମାହିତ ପ୍ରଶ୍ନ ରହିଛି। କିନ୍ତୁ ଷ୍ଟିଲ୍ର ରୂପରେଖ ନେବାକୁ ଯାଉଛି କଳିଙ୍ଗନଗର ଏବଂ ବିସ୍ଥାପିତଙ୍କୁ ମିଳିଛି କି କ୍ଷତିପୂରଣ ନା ମିଳିଛି ନିଯୁକ୍ତି, ଏହାକୁ ନେଇ ବିଭିନ୍ନ ମହଲରେ ମଧ୍ୟ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି।
କଳିଙ୍ଗନଗର ଜମିହରା କୃଷକମାନେ ଏବେ ମେଳି ହୋଇଛନ୍ତି। ସେମାନଙ୍କୁ ଜମିର ଉଚିତ ମୂଲ୍ୟ ଦିଆଯାଇ ନଥିବା ଅଭିଯୋଗ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏକା ସମୟରେ ଜମି ଅଧିଗ୍ରହଣ ହୋଇଥିବା ଏହି ଅଞ୍ଚଳରେ ଟାଟା ପ୍ରକଳ୍ପର ବିସ୍ଥାପିତଙ୍କୁ ଏକର ପିଛା 4 ଲକ୍ଷ ଟଙ୍କା ଦିଆଯାଇଥିବା ବେଳେ ଅନ୍ୟ 8ଟି ପ୍ରକଳ୍ପ ପାଇଁ ଜମିହରା ଚାଷୀମାନଙ୍କୁ 3ଟି କିସ୍ତିରେ ମାତ୍ର 1 ଲକ୍ଷ ଟଙ୍କା ଲେଖାଏଁ ମିଳିଛି। ଏହି ଅସମାନତା ଦୂର କରି ସବୁ ପ୍ରକଳ୍ପରେ ଜମିହରା ଚାଷୀମାନଙ୍କୁ ସମ ପରିମାଣର ମୂଲ୍ୟ ଦେବାକୁ ଆନ୍ଦୋଳନ ଚାଲିଛି। ଏହି ଦାବିରେ ଅଗଷ୍ଟ 11 ତାରିଖରୁ ଦାନଗଦି ତହସିଲ ଅଫିସ ଆଗରେ ଗଣଧାରଣା ଚାଲିଛି।
ଆମେ ଅଗଷ୍ଟ 8 ତାରିଖରୁ, ଅଗଷ୍ଟ 11 ତାରିଖରୁ ଆମେ ଶାନ୍ତିପୂର୍ଣ୍ଣ ଭାବରେ ତହସିଲ, ଦାନଗଦି ତହସିଲ ସାମ୍ନାରେ ଗଣଧାରଣାରେ ବସିଛୁ। କିନ୍ତୁ ଏପର୍ଯ୍ୟନ୍ତ ସରକାର କିମ୍ବା ଜିଲ୍ଲା ପ୍ରଶାସନ କେହି ବି ଆମର ଦାବି ପ୍ରତି କର୍ଣ୍ଣପାତ କରିନାହାନ୍ତି। ତେଣୁ ଆଜି ଆମର ଏ ଭୁବନେଶ୍ୱରକୁ ଆଜି ଆମ ରାଲି ଆସିଛି।
1992 ମସିହାରେ ଦ୍ୱିତୀୟ ଇସ୍ପାତ କାରଖାନାର ପରିକଳ୍ପନା କରି ସରକାର କଳିଙ୍ଗନଗରରେ ଇଡ୍କୋ ଜରିଆରେ 7300 ଏକର ଜମି ଅଧିଗ୍ରହଣ କରିଥିଲେ। ଏଥିମଧ୍ୟରୁ 2200 ଏକର ଜମି ଟାଟା ଇସ୍ପାତ ପ୍ରକଳ୍ପକୁ ଦିଆଯାଇଛି। କଳିଙ୍ଗନଗର ଗୁଳିକାଣ୍ଡ ପରେ ସରକାର ଟାଟା ପ୍ରକଳ୍ପର ଜମିହରା କୃଷକମାନଙ୍କୁ ଏକର ପିଛା 4 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ହେଲେ ଅନ୍ୟ ପ୍ରକଳ୍ପ ପାଇଁ ଜମି ହରାଇଥିବା ଚାଷୀମାନଙ୍କୁ ବର୍ଦ୍ଧିତ କ୍ଷତିପୂରଣ ଦିଆଯାଇ ନାହିଁ।
କଳିଙ୍ଗନଗର ଭିତରେ ଯେତେ ମେସ୍କୋ, ଜିନ୍ଦଲ, ଟାଟା ଇତ୍ୟାଦି ଯେତେ ଜମି, ଯେତେ କମ୍ପାନୀ କି, ସବୁ କମ୍ପାନୀ କି ଗୋଟିଏ ପ୍ୟାକେଜ କରାଯାଇ, କିନ୍ତୁ ଆମକୁ ସେହିପରି ଟଙ୍କା ଦିଆଗଲେ ଆମ ଚାଷୀମାନଙ୍କର ସୁରକ୍ଷା ବାବଦରେ ଆମର ଦାବି ପୂରଣ ହେବ। ତେଣୁ ସରକାର ଯେଉଁ ମନମୁଖୀ ଶାସନ କରୁଛନ୍ତି, ଆମର ଜମିକି ନେଲେ ଏବଂ ଆମକୁ ପୋଲିସ ଦ୍ୱାରା ମାରଧର କରୁଛନ୍ତି। କଳିଙ୍ଗନଗରରେ ବର୍ତ୍ତମାନ 14 ଜଣ ଲୋକଙ୍କର ପ୍ରାଣହାନି ଘଟିଛି କେବଳ ସରକାରଙ୍କ ପାଇଁ।
ଟାଟାକୁ ବାଦ ଦେଲେ କଳିଙ୍ଗନଗରରେ ଜିନ୍ଦଲ, ଭିସା, ମୈଥାନ, ଦୀନବନ୍ଧୁ, ରୋହିତ ଫେରୋଟେକ୍, ଜେକେ ଇସ୍ପାତ, ମେସ୍କୋ, ନୀଳାଚଳ ଇସ୍ପାତ ଭଳି ଶିଳ୍ପାନୁଷ୍ଠାନକୁ ଜମି ଦିଆଯାଇଛି।
ହେଲେ ବିଭିନ୍ନ କାରଣରୁ କଳିଙ୍ଗନଗରରେ ଲାଗି ରହିଛି ଅଶାନ୍ତି ଓ ଆନ୍ଦୋଳନର ଧାରା।
2006 ମସିହା କଳିଙ୍ଗନଗର କଳା କାହାଣୀକୁ ବିତିଛି 11 ବର୍ଷ। ଆଉ ଏବେ ବି ପ୍ରତିବର୍ଷ ଜାନୁଆରୀ 2 ତାରିଖରେ ଏଠିକାର ଅଧିବାସୀମାନେ ପାଳନ କରୁଛନ୍ତି ଶହୀଦ ଦିବସ। ଏହି ଶହୀଦ ଦିବସରେ ସେମାନେ ଶହୀଦଙ୍କ ପରିବାର ଲୋକଙ୍କ ସହିତ ସ୍ଥାନୀୟ ଅଧିବାସୀଙ୍କୁ ମଧ୍ୟ ଡାକିଥାନ୍ତି ଏବଂ ଶହୀଦ ସ୍ତମ୍ଭରେ ପୂଜାର୍ଚ୍ଚନା ସହିତ ଫୁଲମାଳ ଦେଇଥାନ୍ତି। ଆଉ ସେପଟେ ପ୍ରତିବର୍ଷ ଜାନୁଆରୀ 2 ତାରିଖ ଆସିଲେ ଚଳଚଞ୍ଚଳ ହୋଇଉଠେ ପୁଲିସ ଆଉ ପ୍ରଶାସନ। ତେବେ ଚଳିତ ବର୍ଷ ମଧ୍ୟ ଶହୀଦ ଦିବସ ପାଳନ ପାଇଁ ପ୍ରସ୍ତୁତି ଜୋରଦାର ରହିଛି।
ପ୍ରତ୍ୟେକ ବର୍ଷ ପରେ ଏ ବର୍ଷ ମଧ୍ୟ ହୟରାଚାମ ରହିବ। ତାପରେ ଜାତି ସଫା ହେଇଗଲା ପରେ ମାୟମଲିଙ୍ଗି ଦିରି ଯେଉଁଠି ଚମ୍ପା କୋଇଲା, ସେଇ ଜାଗାରୁ ରାଲି ଷ୍ଟାର୍ଟ ହେବ ପୂର୍ବ ଭଳି ଏବଂ ଏ ବୀରଭୂମିରେ ପହଞ୍ଚିବ। ବୀରଭୂମି ପହଞ୍ଚିଲା ପରେ ଏଠି ଆମର ଶହୀଦମାନଙ୍କୁ ସାଲାମ କରାହେବ। ତାପରେ ସମାବେଶ ରହିଛି। ତାପରେ ଯେଉଁ ତାଙ୍କ ଉଦ୍ଦେଶ୍ୟରେ ଯେଉଁ ଖେଳକୁଦ ସବୁ ଆମେ କରୁଥିଲୁ, ସେଟା ଚାନ୍ଦିଆରେ କରୁଥିଲୁ। ଏଥର ଯାହା ହଉ ଏଠି ଆମ୍ବଗାଡ଼ିଆର ଭାଇମାନଙ୍କର ସହଯୋଗରେ, ଆମର କର୍ମକର୍ତ୍ତାମାନଙ୍କର ସହଯୋଗରେ ଏବେ ବୀରଭୂମିଠାରେ ସେଇ ଆୟୋଜନ ସବୁ ଖେଳକୁଦର ଆୟୋଜନ କରିବୁ। ଏବଂ ନିଶ୍ଚିତ ଭାବରେ ଆଉ ଗୋଟେ ବଡ଼ ଖୁସିର କଥା, ଆମର ଆଗେ ଆମେ ଦୁଇଟା ପାର୍ଟି ହିସାବରେ କାମ କରୁଥିଲୁ, ସପକ୍ଷ ବିପକ୍ଷ। ଏଥର ଆମେ ସମସ୍ତେ ଏକାଠି ହେଇଛୁ।
ବିବିଜେଏମ୍ ପକ୍ଷରୁ ଶହୀଦ ଦିବସ ପାଳନ କରୁଛନ୍ତି ଏବଂ ସେ କାର୍ଯ୍ୟକ୍ରମରେ ବହୁତ ଲୋକ ସମାଗମ ହେବେ। ସେଥିପାଇଁ ଆମର ବ୍ୟାପକ ପୁଲିସ ବ୍ୟବସ୍ଥା କରାଯାଇଛି। ଯଥା ଆମର 2 ଜଣ ଡିଏସ୍ପି ରହିବେ ଏବଂ 3 ଜଣ ଇନ୍ସପେକ୍ଟର ରହିବେ, ଆଉ ଅଫିସର ଏଏସ୍ଆଇ, ସବ୍ ଇନ୍ସପେକ୍ଟର ଏମାନେ ପ୍ରାୟ 10 ଜଣ ରହିବେ ଏବଂ 5 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ ହେବେ। ତେଣୁ ଆମେ ଚେଷ୍ଟା କରୁଛୁ ସବୁ ପ୍ରକାର ଶାନ୍ତି ଶୃଙ୍ଖଳାରେ ଏଟା ସମାହିତ। ବିରୋଧୀ ଆଉ ତାଙ୍କର ସପକ୍ଷବାଦୀମାନେ ମିଶି ଗୋଟିଏ ମଞ୍ଚରେ ସେମାନେ ତାଙ୍କର କାର୍ଯ୍ୟକ୍ରମ ପରିଚାଳନା କରିବେ। ଆଉ ଆମେ ଆଉ କୌଣସି ପ୍ରକାର ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ର ଆମେ ଆଶଙ୍କା କରୁନାହୁଁ।
କଳିଙ୍ଗନଗର ଗୁଳିକାଣ୍ଡ ଘଟଣା ଏବେ ଇତିହାସ ପାଲଟି ଯାଇଛି। ପ୍ରକୃତରେ ପୁଲିସକୁ କିଏ ଗୁଳିମାଡ଼ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲା, ଜିଲ୍ଲା ପ୍ରଶାସନ କାହିଁକି ଗଣହତ୍ୟା କରିବା ପାଇଁ ନିଷ୍ପତ୍ତି ନେଲା, ଏସବୁର ତଦନ୍ତ କମିଶନ ମଧ୍ୟ ରିପୋର୍ଟ ଦେଇସାରିଛି। କିନ୍ତୁ ଏପର୍ଯ୍ୟନ୍ତ ଜଣେ ହେଲେ ବି ଦୋଷୀ ସାମ୍ନାକୁ ଆସିପାରି ନାହାନ୍ତି ଏବଂ ମୃତକଙ୍କ ପରିବାରକୁ ଏପର୍ଯ୍ୟନ୍ତ ମଧ୍ୟ ନ୍ୟାୟ ମିଳିପାରିନି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ନିରୀହ ଆଦିବାସୀଙ୍କୁ କେବେ ମିଳିବ ନ୍ୟାୟ?